ଉଠିବନି? ଉଠ, ଯା ଗାଧେଇବୁ, 1:15 ହେଲାଣି। ରୋଷେଇ ବି ସରିଲାଣି। ହୁଁ। ଯା ଗାଧେଇକି ଆସିବ କି ଖାଇଦେଇକି ଶୋଇବ? Hello friends, welcome to our channel Rituranjan Love Express. ତ ବର୍ତ୍ତମାନ ଟାଇମ୍ ହେଲାଣି 1, 1:30 ହେଲାଣି। ଆଉ ମୁଁ ଅବିକା ବି ରୋଷେଇ ମୋର ସରିଲାଣି। ବାବୁଙ୍କର ଆଜି ରାତି ସାରା କାଲି ଡ୍ୟୁଟି ଥିଲା ବୋଲି ଆସିକି ଶୋଇଛନ୍ତି। ମୁଁ ଟିକେ ଆସିଛି ବାଡ଼ିଆଡ଼େ ଦେଖିବି ବୋଲି କ'ଣ ସବୁ ଉଠିଛି, ଶାଗ କେମିତି ଉଠିଛି ଦେଖାଉଛି। ତ ଅବିକା ମୁଁ ବାଡ଼ିଆଡ଼େ ଟିକେ ବୁଲିକି ଆସିଲି ଭାରି। ଆଉ ବାବୁ ବି ତାଙ୍କର ଉଠିକି ହେଉଛି ଗଲେଣି ଭାରି କମ୍ପାନୀ ଆଡ଼େ। ଆସିଲେ ହେଉଛି ଗାଧେଇକି ବୋଧେ ଖାଇବେ କି କ'ଣ। ତ କାଲି ଯେହେତୁ ସେ ନାଇଟ୍ ଡ୍ୟୁଟି କରୁଥିଲେ, ନାଇଟ୍ ଡ୍ୟୁଟି ତ ନାହିଁ, ଜେନେରାଲ ସବୁବେଳେ, କିନ୍ତୁ କାଲି କାମ ଥିଲା ବୋଲି ନାଇଟ୍ ଡ୍ୟୁଟି କରୁଥିଲେ। ତ ମୋତେ ବି ଆଉ ନିଦ ହେଲାନି, ମୁଁ ବି ଆଉ ଶୋଇନଥିଲି ରାତି ସାରା। ସେଠୁ ସକାଳୁ ଯେମିତି 4:30 ହେଲା, ମୁଁ କହିଲି ହଁ, ଏବେ ଟିକେ ଟିକେ ନିଦ ଆସିଲା। ମୁଁ କହିଲି ଶୋଇପଡ଼ିଲା ବି ଶୋଇପଡ଼ିବି, ପୁଣି କେତେବେଳେ ଉଠିବି, ଉଠିପାରିବି ନ ପାରିବି, ସେଇଥିପାଇଁ ଏକାଥରେ ହେଉଛି ଗାଧେଇ ପଡ଼ିଲି। ବାବୁ ଆସିଲାଠୁ ମୋତେ ଉଠେଇଲେ। ଅବିକା ରୋଷେଇ ସରିଲାଣି, ଯା ଗାଧେଇବ ଯା। ମୋତେ ଉଠେଇ ଦେଇକି ନିଜେ ଶୋଇଲେ। ଯା ଗାଧେଇବ, ଖାଇବ, ଶୋଇବ। ହୁଁ। କି ନିଦ! ଇଚ୍ଛା ହଉନି? ତାହେଲେ ଯିବାନି।
ପରିବା ପତ୍ର କିଛି ନାହିଁ।
ପରିବା ପତ୍ର କିଛି ନଥିଲେ କ'ଣ ହେଲା? ତମେ ତ ନିଦ ଭାଙ୍ଗୁନି। ହୁଁ, ଭାବୁନୁ। ଠ ଠ ଠ। ତମ ଫୋନ୍ ବା ଚାର୍ଜର ବଇଛି। ଆଚ୍ଛା, ଚପଲ ଆଉ ହଳେ ଚପଲ ପା ଅଛି। ଦେଖନ୍ତୁ କେତେ ସାରା ଗଜା ହେଇଛି, ସବୁ ଗଜା ହେଇଯାଇଛି। ହୁଁ।
ଉଠୁଛି।
ମୁଁ ବାହାରି ସାରିଲିଣି, ତମେ ଉଠିଲେ ଯିବା ମାର୍କେଟ। ଗୋଟେ ପିଲା ଖାଇକି ପୁଣି ଥରେ ଶୋଇପଡ଼ିଛନ୍ତି। ମୁଁ କେତେ କାମ ସାରିକି ବାହାରିକି ବସିଲିଣି ପଛିକା, ଚା କରିକି ଥୁଆଲାଣି, ଉଠୁନାହାନ୍ତି। ଉଠା।
ଉଠୁଛି।
One hour later.
ତମେ କ'ଣ ଛୋଟ ଛୁଆ କାର୍ଟୁନ ସାର୍ଟ ଆଣିଛ? ହୁଁ।
ମୁଁ ଦେଖିନି।
ମୁଁ ବି ଅବିକା ଦେଖୁଛି, କାର୍ଟୁନ ସାର୍ଟ ଧରିକି ଆଇଛନ୍ତି। ମୁଁ ତ ଉଠିକି ବଇଛି, ତମେ ଶୋଇଛ।
ଉଠିଲେ ସିନା ମୁଁ ଉଠିକି ବସିବି ସେଠିକି।
କି ଛୁଆ! ଉଠ ଉଠ ଉଠ, ମୁଁ ମାରିଦଉଛି ଆଉଥରେ। ଆମେ ବାହାରିଲୁ ମାର୍କେଟ। ଚାଲ ଚାଲ। କାହାର କୋଉଥିରେ ନାଇଁ, 35% ଅଛି।
ମୁଁ ପଚାରୁଛି ବସିବି, ଧରିକି ପଳେଇବେ ଗାଡ଼ିଟାକୁ। ପୁରା ସନ୍ଧ୍ୟା ହେଲାଣି, ଅବିକା ମାର୍କେଟ ଯାଉଛ?
କ'ଣ କରିବା, ରାତିରେ କାମ ଚାଲିଥିଲା, କାମ ସାରିକି ଏଠି ଆଇଲି ଭୋର 5ଟା ବେଳକୁ। ନେଟୱାର୍କ କି ନାହିଁ, ପୁଣି କଣ ସକାଳୁ କାମ।
ହେଇ, ମତେ ନ ଦେଇ ଖାଇଦେଲ। ନାଇଁ, କହିଲାଠୁ ଯାଚୁଛ। ଏମିତିଆ ସ୍ୱାମୀ ସଂସାରରେ ନଥିବେ। ମତେ ନ ଦେଇକି ଏକା ଏକା ଖାଇଦେଲେ। ହେ ପ୍ରଭୁ, କେମିତି ଗାଈ ନାଖେ ଚୋବଉଛନ୍ତି, ଯାଚୁନାହାନ୍ତି ଆଉ ଥରେ ବି।
ଏ ଜରିଆ ଥିବ ନା ଖୋଲିଦେବା?
ଥାଉ ହେରା। ଆମେ ମାର୍କେଟରୁ ଅବିକା ଆସିଲୁ, 8ଟା ହେଇଛି। ଏଠି ଶୁଖିଲା ଅଟା ଥୁଆ ହେଇଛି।
ଏଠି ପାଚିଲା।
ଏଠି ପରିବା ଥୁଆ ହେଇଛି।
ଏଠି ପାଚିଲାଟା ଥୁଆ ହେଇଛି।
ସେ ଯାହା ଯୋଉଠି ଥାଉ, ଆଗେ ଯିବା, ଖେଳିକି ଆସିବା ଥରେ।
ପାଚିଲା କୋବି ଥୁଆ ହେଇଛି।
କିଣିକି ଆଣିଛେ ମାନେ ଏଇନା ଯାହା ଯାଇଥିଲୁ କିଣିକି ଆଣିଲୁ।
ଗୋଟେ କପ୍।
ଯା ଯିବୁ ଟିକେ ଖେଳିବୁ। ଆଜି ଗୋଟେ ମ୍ୟାଚ୍ଟେ ହେଇଯାଉ, ଦେଖିବା କିଏ ଜିତୁଛି।
ଯୋଉଟା ଆଣୁଛ ଯୋଉ ଇଏ କରୁନ।
ଦେଖିବା ଆଜି କିଏ ଜିତୁଛି। ତମେ ଜିତିବଟି?
ଧର। ମୁଁ କେବେ ଖେଳେନି କୁହାଯାଏ, ବ୍ୟାଡମିଣ୍ଟନ ଏତେ ମୋର ପ୍ରାକ୍ଟିସ୍ ନାହିଁ।
ତମେ ଜିତିବ? ମୋର ଆଉ କ'ଣ ପ୍ରାକ୍ଟିସ୍ ଅଛି? ମୋର ଆଉ କ'ଣ ପ୍ରାକ୍ଟିସ୍ ଅଛି ନା କଣ?
ବ୍ୟାଡମିଣ୍ଟନ।
ମୁଁ 3 ବର୍ଷ ତଳେ ଖେଳିଥିଲି।
ବର୍ତ୍ତମାନ ଅବିକା ଖେଳା ହବ।
ଇଏ ଖେଳିବି ଆଉ ଥରେ।
ଏଇଠି ଏଇ ଲାଇଟ୍ଟା ଦେଇଦେବ, ଏଇ ହାଲୋଜିନ୍ ଲାଇଟ୍ଟା ସୁଇଚ୍ ଦେଇଛ ଟିକେ।
ହଁ, ସେ ଲାଇଟ୍ଟା ଦେଇଦଉନ। ଅଧଘଣ୍ଟେ ଖେଳିବୁ, ତାପରେ ଆସିକି ରୋଷେଇ କରିବୁ, ଖାଇବୁ, ପିଇବୁ, ଶୋଇବୁ। କିଣିକି ଆଣିଛୁ ମାନେ ଟିକେ ଖେଳିବା। କୋଉ
ଏଇଟା ହଉଛି ପାଣି ଟାଙ୍କି।
ସେଠି କ'ଣ ପାଣି ଟାଙ୍କି ଅଛି?
ଏଇଟା ଧୁଆ ହବା ପାଇଁ ଥୁଆ ହେଇଛି।
କୋଉଠି ପୁଣି ଖେଳିବା ଯେ? ସେଟା ତ ନାହିଁ। ଏଇଟା ବା ଜଳେ।
ଏଇଟା ଜଳେ, ଏଇଟା ଉପରଟା।
କାଇଁ ଜଳଉନ ଏଇଟା?
ଏଇଟା ଭିତରେ ଅଛି। ଏଇଠି।
ଏଇଟା କ'ଣଟା ବେ? ହେତରେ ନୁହଁ, ହେତରେ ନୁହଁ। ମାନେ ସେମିତି ସେ ଯୋଉ ମାରିବାଟା ସର୍ଭିସିଂ କୁହନ୍ତି। ଦେଖ, ଆରେ କିଛି ଆସିନି ରେ। କି କ'ଣ ଏମିତି କ'ଣ କି? ଆବେ ମାରୁଛନ୍ତି, ତମର କାଇଁ ଆସୁଛି? ମୁଁ ଏତେ ବାଟ ମାରୁଛି, ଯାଉନି। ମୁଁ କେମିତି ମାରୁଛି, ତମ କତିକି ଯାଉଛି? ଦିଅ, ମୁଁ ସର୍ଭିସିଂ କରୁଛି। ଆରେ କିଛି ଆସିନି ରେ ଲୋକଟାକୁ। ମୁଁ କହିଲି ମୋତେ ଆଇଛି। ଦେଖିଲା, ଗଲା ନା ନାଇଁ? ଏମିତି କ'ଣ, ଏମିତି କ'ଣ ମାରୁଛ? ଛି, କ'ଣ ମାରୁଛ? ମାନେ ତମେ ମୂଳରୁ ଖେଳନି? ଆରେ ଆରେ, ଏଇଟା ଗଲାନି। ଉପରକୁ ଉପରକୁ ଉଠା। ହଁ, ଉପରକୁ ଉପରକୁ ଉଠେଇକି ମାର। କେତେ ବାଟ ମାରୁଛନ୍ତି? ମାନେ ହେଇଠିକି ଯାଉଛ ବି ମାରିପାରୁନ। କୁଆଡ଼େ କୁଆଡ଼େ ମାରୁଛ ଦେଖିଲା, ଏତିକି ଏତିକି ଆଉଛି। ତମେ ଖେଳିପାରୁନ, ମୁଁ କ'ଣ ଖେଳିପାରୁନି? ଖେଳ ଖେଳ। ହଁ, ମାର ମାର ମାର। କେତେ ବାଟ ଯାଇକି ମୁଁ ମାରୁଛି? ଆଁ ୟା, ଉଠା ଉଠା, ଆଉ ଉଠାଇ ପାରୁନ। ହଁ, ମାର। ହଉ ହଉ ହଉ। ମୁଁ ଏତେ ମୋଟା ହେଇକି ଧାଇଁ ଖେଳୁଛି। ତମେ ଧରିବ କ୍ୟାମେରା, ମୁଁ ସର୍ଭିସିଂ କରିବି। କ୍ୟାମେରା ତମେ ଧରିବ, ମୁଁ ସର୍ଭିସିଂ କରିବି। ଧରି ଯାଉଛନ୍ତି।
ହବ, ଧୀରେ ଧୀରେ ଖେଳି ଖେଳି ହବ ନା ବାବୁ।
ଗୋଟେ ଜାଗାରେ କଣ କରନ୍ତନି?
ଯିବା।
କିଏ ଜିତିଲା?
ମୁଁ।
ଆଁ, ତମେ ଜିତିଲ? ଓହୋ, କି ଝାଳ!
ପାଣି କେତେ ଆଣିକି ଭିତରୁ ପାଣି ଆଣିଦେବେ।
ଉଁ।
ଭିତରୁ ପାଣି ଆଣିକି ଦେବେ।
ପାଣି ଦେଇ ସାରିଲେଣି ନା, ତମକୁ ଅନେଇଛି। ଆଁ।
ଚାଲ।
ତମେ ଶୋଇଲା ବେଳେ ସବୁ କାମ ଛିଡ଼େଇ ଦେଇଛି। ଯେତିକି ଭେଣ୍ଡି ଥିଲା ଲଗେଇଦେଲି, କାକୁଡ଼ି ଯେତକ ଥିଲା ଲଗେଇଦେଲି, ବିନ୍ସ ଯେତକ ଥିଲା ଲଗେଇଦେଲି, ପାଣି ପୁଣା ଦେଇଦେଲି, ସଇଲା। ଯିବା ରୋଷେଇ କରିବା। ମଜା ଆସିଗଲା ଖେଳିକି। ଏଟା ଥାଉ।
ଏଇଠି ଥିବ ବାହାରେ।
ପୁରେଇ ଦବ ଯଦି ପୁରେଇ ଦିଅ। ଓହୋ, କି ଝାଳ! ଦେଖେ ତମ ଝାଳ ପୋଛି ଦେଇଛ? ଏଁ, ଏ ହେ, ମୁଁ ଏଇଟାରେ ନା ପୋଛି ଦେଇଥାନ୍ତି।
କୋଉଠି ଥାନ୍ତା ମୁହଁ? ପସନ୍ଦ କଲା ଗୋଟେ।
ହୁଁ।
କି ରେଟ୍ ବ୍ୟାଡମିଣ୍ଟନ!
300 କେତେ ଟଙ୍କା ସେରା ଥିଲା, 300 କେତେ ଟଙ୍କା ନା 400 କେତେ ଟଙ୍କା?
200 କେତେ ଟଙ୍କା।
ନାଇଁ, 200 କେତେ ଟଙ୍କା ନୁହଁ। ତା କର୍କ ଆଇଲେ।
କଣ ରେଟ୍ ଅଧିକ।
ଇଏ ଧରକର 110, ସେ 110।
220। ବ୍ୟାଡମିଣ୍ଟନ କର୍କ ଦୁଇଟା କହିଲେ।
ହେରା ଖାଲି ବ୍ୟାଡମିଣ୍ଟନ ଥିଲା 200 କେତେ ଟଙ୍କା ନା 300 କେତେ ଟଙ୍କା। ସରି, ବାଜିଗଲା। କ'ଣ ହେଲା?
ଏଟା କଳା ଧାନ ଗଛ ଅଛି।
ନାଇଁ, କ'ଣ ସର୍ଚ୍ଚ କରୁଥିଲ ଅବିକା? କ'ଣ କହୁଥିଲ?
ହ୍ୱାଇଟ୍ ଧଳା ଧାନ।
ନାଇଁ, ତା ପୂର୍ବରୁ କ'ଣ କହୁଥିଲ? ହ୍ୱାଇଟ୍ ଧାନ ପ୍ଲାଣ୍ଟ।
ପ୍ଲାଣ୍ଟ।
ମୁଁ ଯଦି କହିଥାନ୍ତ ତାହେଲେ ଓଡ଼ିଆରେ କହିଥାନ୍ତ। ହଁ, ହ୍ୱାଇଟ୍ ଧାନ ପ୍ଲାଣ୍ଟ ଆଇଲା ନା? ମୁଁ ଆଜି ଜାଣିଲି ତମେ ଏତେ ଇଂଲିଶ ଶିଖିଛ ବୋଲି। ସତ କଥା, ମୁଁ ଆଗରୁ ଜାଣିନଥିଲି ତମେ ଏତେ ଇଂଲିଶ ଶିଖିଛ ବୋଲି।
ଛଅ ଗୋଟିକିଆ ଧାନ ଅଛି।
ଗୋଟିକିଆ ମାନେ କ'ଣ ଖିଆ ହଉଛି? ହୁଁ।
କୋବି କି ଭେଣ୍ଡି ଭଜା।
କାଇଁ, କୋବି କୋଉଠି?
ସରି, କୋବି ରୁଟି କି ଭେଣ୍ଡି ଭଜା।
ଶୋଇକି ନିଦରୁ ଉଠିକି ବସିକି କୋବିକୁ ଭେଣ୍ଡି ଭଜା। ରୁଟି, ଆଳୁ ଚଟଣି, ଭେଣ୍ଡି ଭଜା, ଏ କ'ଣ ଡାଲି। ଆଉ ଏଠି ମୋବାଇଲ ଦେଖୁଛନ୍ତି ଗୋଟେ ଛୋଟ ପିଲା। ନିଦ 5 ମିନିଟ୍ ମିଳିଲେ ବି ଶୋଇପଡ଼ିବ ଆଁ? ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇବନି?
ଖାଇବି।
ଆସ।
ଅବିକା ଆମେ ବସିଲୁ ଖାଇବୁ। ଆଉ ଯେହେତୁ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ମାର୍କେଟ ବି ଗଲି ହାରି, ମାର୍କେଟରେ ବି କିଛି ଭିଡ଼ିଓ ବନେଇନଥିଲି, ସେଥିପାଇଁ ଭିଡ଼ିଓଟା ଛୋଟ ହେଇଛି। ଭାବୁଛି କାଲି ବି କଣ୍ଟିନ୍ୟୁ କରିବି ଭିଡ଼ିଓଟା। ବାହାରକୁ ଗଲେ ମୋବାଇଲ କାଢ଼ିକି ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗୁନି ନା, କେମିତି ଇଚ୍ଛା ହେଉନି ମୋବାଇଲ କାଢ଼ିକି ଭିଡ଼ିଓ ବନେଇବା ପାଇଁ, କମ୍ଫର୍ଟେବୁଲ୍ ଲାଗୁନି।
କ'ଣ କରିବା?
ଖାଇଦିଅ, ଖାଇଦିଅ। ହ୍ୟାଲୋ, ତ ଆଜି ହେଉଛି ସୋମବାର। ଆଉ ଆପଣମାନଙ୍କୁ ଯେମିତି କାଲି ରାତିରେ କହିଥିଲି ଯେ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆଉ ବେଶୀ ବନେଇ ପାରିଲିନି, ତ ସର୍ଟ ଆଜି କଣ୍ଟିନ୍ୟୁ କରିବି ବୋଲି। ତ ବର୍ତ୍ତମାନ ହେଲାଣି 12:30। ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ମୁଁ ଆଜି ଯେହେତୁ ବାବୁ ଓଳିକା ବେଳେ ଆସିବେ ଖାଇବା ପାଇଁ ରୁମ୍କୁ, ତ ତାଙ୍କ ଟାଇମ୍ ହେବା ପୂର୍ବରୁ, ଆସିବା ପୂର୍ବରୁ ସେ ରୋଷେଇ ହେଇଥିବା ଦରକାର। ସେ ଖାଇକି ଟିକେ ରେଷ୍ଟ ନେଇକି ପୁଣି ଯିବେ ଭାରି ଡ୍ୟୁଟି ବୋଲି। ତ ସେଥିପାଇଁ ଆଗେ ହେଉଛି ରୋଷେଇ ସାରିଦେଲି, ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ତ ହେଉଛି କାଲି ଆମେ ଯାହା ବାହାରକୁ ଯାଇଥିଲୁ, ଏମିତିରେ ତ ରାତିରେ ରାତି ଅନିଦ୍ରା ବୋଲି ଦୁଇ ଜଣଙ୍କ ଆଉ ଭିଡ଼ିଓ ବନେଇ ନଥିଲୁ। ତାପରେ କାଲି ଯେଉଁ ବାହାରକୁ ଯାଇଥିଲୁ, ଆକ୍ଚୁଆଲି ମୁଁ ଜମାରୁ ବି ରାଗା ଖାଏନି। ତ ସେଠି ବାହାରକୁ ଯାଇଥିଲୁ, ପେଟିସ୍ ଦୁଇଟା ବାବୁ ଆଣିଥିଲେ। ମୁଁ ଏତିକି ବଡ଼ ପେଟିସ୍, ତାକୁ ତିନି ପିସ୍ କରିକି ସେ ଦେଇଥିଲେ। ତ ମୁଁ ସେଥିରୁ ଫାଷ୍ଟ ପିସ୍ଟା ଖାଇଦେଲି, ମୋତେ ଟିକେ ଟିକେ ରାଗ ଲାଗିଲା। ତାପର ପିସ୍ଟା ଯେତେବେଳେ ଖାଇଲି, ମଝିଟାରେ ଅଧିକ ଥାଏ ତାର ଯେଉଁ ଷ୍ଟଫିଂ ଥାଏ ମସଲା, ତ ମଝିଟାରେ ଅଧିକ ଥାଏ। ମୁଁ ଖାଇଦେଲି, ଗୋଟେ ବାଇଟ୍ ନେଇଛି, ମୋ ପାଟି ପୁରା ପୋଡ଼ିଲା। ତ ରାଗା ଉପରେ ସାଙ୍ଗେ ସାଙ୍ଗେ ମୁଁ ସେଠି ଆଇସ୍କ୍ରିମ୍ ଖାଇଦେଲି, ଥଣ୍ଡା ଜିନିଷ। ତ ତାପରେ ତା ପୂର୍ବ ବି ରାତି ଅନିଦ୍ରା ହେଇଯାଇଥିଲା, ସେଥିରେ ପୁରା ମିଶିକି ପୁରା ଗ୍ୟାସ୍ ହେଇକି ରାତିରେ ପୁରା ଦେହ ଖରାପ ହେଇଗଲା। ଆଉ ବି କିଛି ସେଥିପାଇଁ ବି ସେ କାରଣରୁ ବି ଭିଡ଼ିଓ ଆଉ ବନେଇ ନଥିଲି। ଆଜି ଡାଇରେକ୍ଟ ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ ଦେଖାଉଛି ଆଜି ଆମର କ'ଣ କ'ଣ ରୋଷେଇ ସବୁ ହେଇଛି। ଇଏ ହେଉଛି କୋବି ଭଜା, ଆଉ ଏକରେ ଇଏ ଭାତ, ଆଉ ଏଠି ଟମାଟୋ ଭେଣ୍ଡି ଗଡ଼ା ହେଇଛି ତେଲରେ, ମନ୍ଥା ହେବ। ଆଉ ଇଏ ହେଉଛି ଡାଲି। ଯେତେ ବି ଆଇଟମ୍ ହଉନା କାହିଁକି, ଯଦି ତା ସାଙ୍ଗରେ କିଛି ବି ହଉ, ଯଦି ଆଳୁ ସିଝାଟେ ବି ହଉ କି ଯାହା ବି ହଉ, ଦଳା ଟିକେ ହେଇଗଲା, ତରକାରୀ ପତ୍ର ଆପଣ ଛାଡ଼ିକି ଦଳାରେ ହିଁ ଖାଇବେ। ମୁଁ ତ ଏକୁଟିଆ ଥିଲେ ଏତେ ସାରା ରୋଷେଇ କରିନଥାନ୍ତି, ମୁଁ ଯାହା ହେଲେ ଟିକେ କରିକି ଖାଇ ଦେଇଥାନ୍ତି ସେମିତି। କିନ୍ତୁ ଯେହେତୁ ଆସିବେ ହେଉଛି ଖାଇବା ପାଇଁ ରୁମ୍କୁ ବୋଲି କହିଛନ୍ତି, ତ ସେଥିପାଇଁ ରୋଷେଇ ସବୁ ତାଙ୍କର କରିଦେଇକି ଥୋଇ ଦେଇଛି। ତାଙ୍କର ଆସିଲେ ତାଙ୍କୁ ଖାଲି ବାଢ଼ିକି ଦେବି, ସେ ଖାଇବେ, ଟିକେ ରେଷ୍ଟ ନେବେ, ତାପରେ ପୁଣି ଚାଲିବେ ଡ୍ୟୁଟି। ତାଙ୍କ ଆସିବା ଟାଇମ୍ ପୂର୍ବରୁ ମୋର ରୋଷେଇ ସବୁ ସାରିଦେଇଛି, ମୁଁ ଟେନସନ୍ ଫ୍ରି ପୁରା। ତ ଅବିକା ଟାଇମ୍ ହେଲାଣି 1:20। ତାଙ୍କର ଆସିବାର ଥିଲା 1:05-10 ଭିତରେ ଆସିଯାଇଥାନ୍ତେ, କିନ୍ତୁ ଲେଟ୍ ହେଲାଣି। ତାଙ୍କୁ ଫୋନ୍ କରିଥିଲି, ସେ ଏବେ କହିଲେ କି ହଁ ଯାଉଛି ବୋଲି। ମୁଁ ସେ ଆସିବା ପୂର୍ବରୁ ତାଙ୍କୁ ଖାଇବା ବି ବାଢ଼ି ଦେଇଛି, କାହିଁକିନା ଲେଟ୍ ବି ହେଲାଣି ଏକରେ। ଖାଇ ଦେଇକି ଆସିଲେ ଖାଲି ଧୋଇ ହେଇକି ଖାଇବେ, ଖାଇ ଦେଇକି ପୁଣି ଯିବେ ଭାରି ଡ୍ୟୁଟି। ତେଣୁକରି ମୁଁ ଆଗୁଆ ବାଢ଼ି ଦେଇଛି, ଆସିଲେ ଯେମିତି ଧୋଇ ହେଇକି ଯେଉଁଠି ଖାଇଦେବେ, ଟିକେ ରେଷ୍ଟ ନେଇପାରିବେ। ନହେଲେ ତାଙ୍କୁ ଅନେଇକି ରହି ସେ ଆସିଲା ପରେ ବଢ଼ାବଢ଼ି କଲାବେଳକୁ ଏଠୁ ଖାଇକି ଉଠିକି ଆଉ ରେଷ୍ଟ ନେବାକୁ ଟାଇମ୍ ମିଳିବନି, ପୁଣି ସେଠୁ ପଳେଇବେ ଡ୍ୟୁଟି। ତ ସେଥିପାଇଁ ଆଗୁଆ ବାଢ଼ି ଦେଇଛି। ସେ ବି ହେଉଛି ଆସୁଛନ୍ତି, ଫୋନ୍ କରିଥିଲି, କହିଲେ ଯାଉଛି ବୋଲି। ତ ଏଠି ଦେଖିପାରୁଥିବେ, ବାଢ଼ି ବୁଢ଼ା ଦେଇଛି ସବୁ, ସେ ଆସିଲେ ଖାଲି ହେଉଛି ଖାଇବେ। ତ ଓକେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।